ଭାରତୀୟ ଜନତା ପାର୍ଟିର ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ପ୍ରଶିକ୍ଷଣ ମହାଅଭିଯାନରେ ଉଦ୍ଘାଟିତ ହେଲା ଉତ୍ତର ବାଲେଶ୍ୱର ସାଂଗଠନିକ ଜିଲ୍ଲାସ୍ତରୀୟ ପ୍ରଶିକ୍ଷଣ ବର୍ଗ। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। ଭାରତୀୟ ଜନତା ପାର୍ଟିର ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ପ୍ରଶିକ୍ଷଣ ମହାଅଭିଯାନ ଅନ୍ତର୍ଗତ ଉତ୍ତର ବାଲେଶ୍ୱର ସାଂଗଠନିକ ଜିଲ୍ଲା ପ୍ରଶିକ୍ଷଣ ବର୍ଗ ବାଲେଶ୍ୱର ସହର ଉପକଣ୍ଠ ପଦ୍ମାବତୀ ପାର୍କ ସଭାଗୃହରେ ଉଦ୍ଘାଟିତ ହୋଇଯାଇଛି। ଜିଲ୍ଲା ସଭାପତି ପ୍ରଦୀପ କୁମାର ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମକୁ ବାଲେଶ୍ୱର ଲୋକସଭା ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଉଦ୍ଘାଟନ କରିଥିଲେ।
ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କର ନିୟମିତ ବ୍ୟବଧାନରେ ପ୍ରଶିକ୍ଷଣ ବର୍ଗ ଚାଲେ। ସେମିତି ଏହି ସମୟରେ ମେ ମାସ ଭିତରେ ସମଗ୍ର ଦେଶରେ ପ୍ରଶିକ୍ଷଣ ବର୍ଗ ଚାଲୁଛି, 2 ଦିନିଆ ପ୍ରଶିକ୍ଷଣ ବର୍ଗ। ଏଥିରେ ଭାରତୀୟ ଜନତା ପାର୍ଟିର ଗୋଟେ ନିର୍ଦ୍ଦିଷ୍ଟ ସ୍ତରର କାର୍ଯ୍ୟକର୍ତ୍ତାମାନଙ୍କୁ ବିଜେପିର ନୀତି, ଆଦର୍ଶ, ସିଦ୍ଧାନ୍ତ, ଲକ୍ଷ୍ୟ, ଉଦ୍ଦେଶ୍ୟ, କାର୍ଯ୍ୟ ପଦ୍ଧତି ଏବଂ ଦେଶ ସାମ୍ନାରେ ବର୍ତ୍ତମାନ ଥିବା ଯେଉଁ ଚୁନୌତି ଆଉ ତାକୁ ସାମ୍ନା କରିବାର ଉପାୟ, ଏସବୁ ବିଷୟରେ, ପୁଣି ସରକାରଙ୍କ ଉପଲବ୍ଧି, ଏସବୁ ବିଷୟରେ ନିୟମିତ ପ୍ରଶିକ୍ଷଣ ଦିଆଯାଉଛି। ଏହି ପ୍ରଶିକ୍ଷଣ ଦ୍ୱାରା କାର୍ଯ୍ୟକର୍ତ୍ତାଙ୍କର ଯୋଗ୍ୟତା ବର୍ଦ୍ଧନ ହେବ, କର୍ମକୁଶଳତା ବର୍ଦ୍ଧିତ ହେବ ଏବଂ ସେମାନେ ତଳ ସ୍ତରରେ ଯାଇକି ଗାଁ ଗାଁରେ ଲୋକମାନଙ୍କୁ ଏସବୁ କଥା ବୁଝେଇବେ। ବିଚାରଧାରା ଆଧାରିତ ଗୋଟେ ଦଳ, ଯାହାର ବୈଚାରିକ ଅଧିଷ୍ଠାନ, କାର୍ଯ୍ୟ ପଦ୍ଧତି, ଯାହାର ଉପଲବ୍ଧି, ଏସବୁ ବିଷୟରେ କାର୍ଯ୍ୟକର୍ତ୍ତାଙ୍କୁ ପ୍ରଶିକ୍ଷିତ କରାଯିବ। ଫଳରେ ସୈଦ୍ଧାନ୍ତିକ ନିପୁଣତା ସହିତ କାର୍ଯ୍ୟକର୍ତ୍ତାମାନେ ଯୋଗ୍ୟତା ସହିତ କାମ କରିବେ।
ଉଦ୍ଘାଟନୀ ଅଧିବେଶନରେ ଉତ୍ତର ବାଲେଶ୍ୱର ସାଂଗଠନିକ ଜିଲ୍ଲା ପ୍ରଶିକ୍ଷଣ ବର୍ଗ ପ୍ରଭାରୀ ଉମାକାନ୍ତ ମହାପାତ୍ର, ପ୍ରଶିକ୍ଷଣ ବର୍ଗ ସହପ୍ରଭାରୀ ତଥା ଉଦଳା ଏନ୍ଏସି ଅଧ୍ୟକ୍ଷା ପ୍ରମିଳା ପଣ୍ଡା, ବିଜେପିର ଜଳେଶ୍ୱର ବିଧାୟକ ପ୍ରାର୍ଥୀ ବ୍ରଜମୋହନ ପ୍ରଧାନ, ଭୋଗରାଇ ବିଧାୟକ ପ୍ରାର୍ଥୀ ଆଶିଷ ପାତ୍ର, ବସ୍ତା ବିଧାୟକ ପ୍ରାର୍ଥୀ ରବୀନ୍ଦ୍ର ଅଣ୍ଡିଆ ପ୍ରମୁଖ ଯୋଗଦେଇ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ପ୍ରଶିକ୍ଷଣ ମହାଅଭିଯାନର ଜିଲ୍ଲା ପ୍ରଶିକ୍ଷଣ ବର୍ଗର ଗୁରୁତ୍ୱ, ଆବଶ୍ୟକତା ଓ ଉପାଦେୟତା ସମ୍ପର୍କରେ ବକ୍ତବ୍ୟ ରଖିଥିଲେ।
ବାଲେଶ୍ୱର ଉତ୍ତର ସାଂଗଠନିକ ଜିଲ୍ଲା ପକ୍ଷରୁ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ପ୍ରଶିକ୍ଷଣ ମହାଅଭିଯାନ 2026ରେ ପ୍ରଶିକ୍ଷଣ ବର୍ଗ ହେଉଛି, ଜିଲ୍ଲାସ୍ତରୀୟ ପ୍ରଶିକ୍ଷଣ ବର୍ଗ। ଆଜି ଆଉ କାଲି 2 ଦିନ ଧରିକରି ଏ ବର୍ଗ ଚାଲିବ। ଆଜି ଆରମ୍ଭ ହେଲା, ଆଜି ରାତ୍ରି ରହଣି ହେବ, କାଲି ଦିନସାରା ଚାଲିବ। କାଲି ସନ୍ଧ୍ୟାବେଳେ ଏହାର ଉଦଯାପନୀ ହେବ। କାଲି ଉଦଯାପନୀ ଉତ୍ସବରେ ମଧ୍ୟ ଆମର ମନ୍ତ୍ରୀ, ମାନନୀୟ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଉପସ୍ଥିତ ରହିବେ ଏବଂ ମାନନୀୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଉପସ୍ଥିତ ରହିବାର ଯୋଜନା ଅଛି। ଏବଂ ଏ ପ୍ରଶିକ୍ଷଣରେ କାର୍ଯ୍ୟକର୍ତ୍ତାମାନଙ୍କୁ କିଭଳି ଭାବରେ ପାର୍ଟିର ବିଚାରଧାରା ଆଡ଼କୁ ନିଆଯିବ, ସେ ବିଷୟରେ ସମସ୍ତ ବିଷୟ ପୁଙ୍ଖାନୁପୁଙ୍ଖ ଭାବରେ 13ଟା ସତ୍ରରେ ଏହା ସମାପନ ହେବ।
ପ୍ରଶିକ୍ଷଣ ବର୍ଗରେ ସାଂସଦ ଶ୍ରୀ ଷଡ଼ଙ୍ଗୀ ବୈଚାରିକ ଅଧିଷ୍ଠାନ, ଅଂଶୁମାନ ସବୁଜ ମହାନ୍ତି କାର୍ଯ୍ୟ ବିସ୍ତାର, ସଞ୍ଜୟ ରଥ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା, ପ୍ରଶାନ୍ତ ସାହୁ ରାଷ୍ଟ୍ର ଆଗରେ ବିଭିନ୍ନ ଆହ୍ୱାନ ଓ ଏହାର ସମାଧାନ, ଜ୍ୟୋତିରଞ୍ଜନ ପାଣିଗ୍ରାହୀ ସାମାଜିକ ଗଣମାଧ୍ୟମ, ସୁଜିତ କୁମାର ଦାସ ଗଣମାଧ୍ୟମ, ଲକ୍ଷ୍ମଣ ପଣ୍ଡା ବିଚାର ପରିବାର ଉପରେ ଶିବିରାର୍ଥୀମାନଙ୍କୁ ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ପ୍ରଶିକ୍ଷଣ ବର୍ଗ ପ୍ରମୁଖ କମଳଲୋଚନ ଦାସ ମଞ୍ଚ ସଞ୍ଚାଳନ କରିଥିଲେ। 2 ଦିନ ଧରି ଚାଲିବାକୁ ଥିବା ଏହି ଆବାସିକ ପ୍ରଶିକ୍ଷଣ ବର୍ଗରେ ବିଜେପିର ଉତ୍ତର ବାଲେଶ୍ୱର ସାଂଗଠନିକ ଜିଲ୍ଲା କମିଟି, ମଣ୍ଡଳ ସଭାପତି, ସାଧାରଣ ସମ୍ପାଦକ, ଜିଲ୍ଲା ପରିଷଦ ସଦସ୍ୟ ସଦସ୍ୟା, ପୂର୍ବତନ ସାଂସଦ, ପୂର୍ବତନ ବିଧାୟକ, ବ୍ଲକ ଅଧ୍ୟକ୍ଷ ଅଧ୍ୟକ୍ଷା, ପୌର ପରିଷଦର ନିର୍ବାଚିତ ପ୍ରତିନିଧି ଏବଂ ପୂର୍ବତନ ଜିଲ୍ଲା ସଭାପତିମାନେ ଶିବିରାର୍ଥୀ ଭାବେ ଯୋଗ ଦେଇଛନ୍ତି। 2 ଦିନରେ ମୋଟ 12 ଗୋଟି ଅଧିବେଶନ ହେବାକୁ ଥିବା ବେଳେ ପ୍ରଥମ ଦିବସରେ ଛଅ ଗୋଟି ଅଧିବେଶନ ଅନୁଷ୍ଠିତ ହୋଇଥିଲା। ବିଜେପି ରାଜ୍ୟ ପ୍ରବକ୍ତା ଇଞ୍ଜିନିୟର ବିଭୁପଦ ଦାସ ଓ ଉତ୍ତର ବାଲେଶ୍ୱର ସାଂଗଠନିକ ଜିଲ୍ଲା ମିଡିଆ ସଂଯୋଜକ ଦିବାକର ରାଉତ ପ୍ରଶିକ୍ଷଣ ବର୍ଗ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।
ଭାରତୀୟ ଜନତା ପାର୍ଟିର ଏକ ମୂଳ ଲକ୍ଷ୍ୟ ଅଛି। ତାର ଲକ୍ଷ୍ୟ ହେଉଛି ସବୁ କର୍ମକର୍ତ୍ତାମାନେ ସମସ୍ତେ ଭାରତୀୟ ଜନତା ପାର୍ଟି ବିଷୟରେ ଜାଣନ୍ତୁ, ବୁଝନ୍ତୁ। ଏଇ ଯେଉଁ ପ୍ରଶିକ୍ଷଣ ଶିବିର ହେଉଛି, ପ୍ରତିବର୍ଷଟା ହୁଏ। ଏଇଟା ଦୀନଦୟାଲ ଉପାଧ୍ୟାୟଙ୍କ ପାଖରୁ ଆମେ ଅନୁପ୍ରାଣିତ କରୁଛୁ। ତେଣୁ ଦୀନଦୟାଲ ଉପାଧ୍ୟାୟଙ୍କ ଚଲାପଥକୁ ଆମେ ଅନୁସରଣ କରି କେମିତି ଚାଲିବା, ତାଙ୍କ ମତିଗତି, ତାଙ୍କର ଚାଲିଚଳନକୁ କେମିତି ଆମେ ସମସ୍ତେ କାର୍ଯ୍ୟକର୍ତ୍ତାମାନେ ତାଙ୍କ ଶୈଳୀ, ତାଙ୍କ ଚଲାପଥକୁ ଆଗକୁ ବଢ଼ିବେ ଦେଖିକି ସେଥିପାଇଁ ଗୋଟେ ପ୍ରଶିକ୍ଷଣ ଶିବିର ପ୍ରତିବର୍ଷ ହୁଏ। ଏଇଟା ଏଇ ବାଲେଶ୍ୱର, ଉତ୍ତର ବାଲେଶ୍ୱର ତରଫରୁ ଏଇଠି ପଦ୍ମାବତୀ ପାର୍କରେ ଆଜି ଅନୁଷ୍ଠିତ 2 ଦିନ ଧରିକି। ସେ କର୍ମଶାଳାରେ ସମସ୍ତେ 2 ଦିନ ଧରିକି ଏଇଠି ରହିବେ, ରାତ୍ରି ଯାପନ ବି କରିବେ ଏବଂ ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ ଯାହା ଯାହା ଗୋଟେ ମଣିଷ ଜୀବନରେ ଯେଉଁଟା ରୁଟିନ୍ ଜବ୍, ସେଇଟା କରିବା। ଆମେ ସକାଳୁ କାଲି ଆଜି ଏବେ ଆରମ୍ଭ ହେଲା, ଏବେ ପ୍ରଶିକ୍ଷଣ ନେବା। କାଲି ସକାଳେ ଭୋର ପତାକା ଉତ୍ତୋଳନ ହେବ, ଜାତୀୟ ପତାକା, ଏବଂ ତାପରେ ଯୋଗ ଶିବିର ହେବ, ତାପରେ ଆପଣଙ୍କ ପ୍ରାର୍ଥନା ହେବ, ପୂଜା ପାଠ ହେବ, ତାପରେ ନିତ୍ୟକର୍ମ ସାରି ପୂଜା ପାଠ କରିକି ତାପରେ ପ୍ରଶିକ୍ଷଣ ଶିବିର ହେବ। ତାପରେ କାଲି ଉପରଓଳି ଆମର ସମାପ୍ତ ହେବ। ତା ତନ୍ମଧ୍ୟରେ ସମାପ୍ତ ପରେ ଏବେ ପରୀକ୍ଷା ହେବ, ରିଟିନ୍ ପରୀକ୍ଷା ଏକଦମ ହେବ। ସମସ୍ତେ ବାଧ୍ୟତାମୂଳକ ପରୀକ୍ଷା ଦେବା ପାଇଁ। ସେଥିରେ ପରୀକ୍ଷା ଦେଇକି ଉତ୍ତୀର୍ଣ୍ଣ ହୁଅନ୍ତୁ କିମ୍ବା ନ ହୁଅନ୍ତୁ, ଗୋଟେ ସାର୍ଟିଫିକେଟ୍ ସମସ୍ତଙ୍କୁ ମିଳେ ଯେ ସମସ୍ତେ ପ୍ରଶିକ୍ଷଣ ଶିବିରରେ ଭାଗ ନେଇଛନ୍ତି କହିଲେ ଏଇଟା ଗୋଟେ ପ୍ରମାଣପତ୍ର।
माँ लक्ष्मी ज्वेलर्स, विवेकानंद मार्ग, चिड़िया पोलो, बालेश्वर।
Welcome to Pratiksha Fertility and IVF Clinic, Baleshore. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshore.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।